ତାଜମହଲଠାରୁ କୋଣାର୍କ, କାଶୀଠାରୁ କେରଳ, ଐତିହାସିକ, ଧାର୍ମିକ ଓ ପ୍ରାକୃତିକ ପର୍ଯ୍ୟଟନ ସ୍ଥଳୀରେ ଭରପୁର ଭାରତ। ତଥାପି ବିଦେଶୀ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବାରେ ବହୁ ପଛରେ ଆମ ଦେଶ। ବିଶ୍ୱ ବ୍ୟାଙ୍କ ଅଧ୍ୟକ୍ଷ ଅଜୟ ବଙ୍ଗାଙ୍କ ମତରେ ପ୍ୟାରିସ୍ ଓ ଲଣ୍ଡନ ଭଳି ସହରକୁ ଯେତିକି ବିଦେଶୀ ପର୍ଯ୍ୟଟକ ଆସୁଛନ୍ତି, ତାର ଅଧା ବି ପୂରା ଭାରତକୁ ଆସୁନାହାନ୍ତି। ପର୍ଯ୍ୟଟନ କେବଳ ଏକ ସାଂସ୍କୃତିକ ପରିଚୟ ନୁହେଁ, ଏହା ଦେଶର ଅର୍ଥନୀତି ପାଇଁ ରୋଜଗାରର ଏକ ଉତ୍ସ ମଧ୍ୟ। ତେଣୁ ଅଜୟ ବଙ୍ଗା ଭାରତର ପର୍ଯ୍ୟଟନର ଏଭଳି ଅବସ୍ଥା ନେଇ ଦୁଃଖ ପ୍ରକାଶ କରିଛନ୍ତି। ତେବେ ଭାରତ କାହିଁକି ପଛରେ, କ'ଣ ରହିଛି ଚ୍ୟାଲେଞ୍ଜ, ଦେଖନ୍ତୁ ରିପୋର୍ଟ। ବିଶ୍ୱ ବ୍ୟାଙ୍କର ଅଧ୍ୟକ୍ଷ ଅଜୟ ବଙ୍ଗା କହିଛନ୍ତି, ବିଶ୍ୱର ଅନ୍ୟତମ ଲୋକପ୍ରିୟ ପର୍ଯ୍ୟଟନ ସହର ପ୍ୟାରିସକୁ ପ୍ରତିବର୍ଷ ପ୍ରାୟ 6 କୋଟି 40 ଲକ୍ଷ ବିଦେଶୀ ପର୍ଯ୍ୟଟକ ଆସୁଥିବା ବେଳେ ଲଣ୍ଡନକୁ ଆସୁଛନ୍ତି 6 କୋଟି 50 ଲକ୍ଷ। କିନ୍ତୁ ଏହା ତୁଳନାରେ ସମଗ୍ର ଭାରତକୁ ଆସୁଥିବା ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା ମାତ୍ର 90 ଲକ୍ଷ ପାଖାପାଖି। ଏହି ତଥ୍ୟକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି ବିଶ୍ୱ ବ୍ୟାଙ୍କ ଅଧ୍ୟକ୍ଷ ଅଜୟ ବଙ୍ଗା। ଏକ ପଡକାଷ୍ଟରେ ଅଜୟ ବଙ୍ଗା କହିଛନ୍ତି, ଭାରତ ପାଖରେ ଅପାର ପର୍ଯ୍ୟଟନ ସମ୍ଭାବନା ଥିଲେ ମଧ୍ୟ ତାର ପୂର୍ଣ୍ଣ ଲାଭ ମିଳୁନାହିଁ। ଦେଶରେ ବିଶ୍ୱ ଐତିହ୍ୟସ୍ଥଳୀ, ଧାର୍ମିକ ପର୍ଯ୍ୟଟନ, ସମୁଦ୍ର ବେଳାଭୂମି, ପାହାଡ଼ିଆ ଅଞ୍ଚଳ ଓ ବନ୍ୟଜନ୍ତୁ ପର୍ଯ୍ୟଟନ ଭଳି ବହୁ ବିକଳ୍ପ ଥିଲେ ମଧ୍ୟ ବିଦେଶୀ ପର୍ଯ୍ୟଟକଙ୍କ ସଂଖ୍ୟା ଆଶାନୁରୂପ ବଢ଼ୁନାହିଁ। ଥାଇଲାଣ୍ଡ ଭଳି ଦେଶ ପ୍ରତିବର୍ଷ ପ୍ରାୟ 3 କୋଟି ବିଦେଶୀ ପର୍ଯ୍ୟଟକଙ୍କୁ ଆକର୍ଷିତ କରୁଛି, ଯେଉଁଠି ଭାରତର ସାଂସ୍କୃତିକ ଓ ଐତିହାସିକ ବିବିଧତା ଏହାଠାରୁ ବହୁଗୁଣ ଅଧିକ ହୋଇଥିଲେ ସୁଦ୍ଧା ପଛରେ ପଡ଼ିଯାଉଛି। ବିଦେଶୀ ପର୍ଯ୍ୟଟକଙ୍କୁ ଆକର୍ଷଣରେ ଭାରତ ପଛରେ ରହିବାର ପ୍ରମୁଖ କାରଣ ହେଉଛି ସ୍ୱଚ୍ଛତା, ସୁରକ୍ଷା ଓ ଆଧୁନିକ ଭିତ୍ତିଭୂମିର ଅଭାବ। ଅନେକ ପର୍ଯ୍ୟଟନ ସ୍ଥଳୀରେ ପରିଷ୍କାର ପରିଚ୍ଛନ୍ନତା, ଉନ୍ନତ ଯାତାୟାତ ବ୍ୟବସ୍ଥା ଓ ଅନ୍ତର୍ଜାତୀୟ ମାନର ସୁବିଧା ନଥିବାରୁ ବିଦେଶୀ ପର୍ଯ୍ୟଟକ ଆସିବାକୁ ପସନ୍ଦ କରୁନାହାନ୍ତି। ତେଣୁ ଏହି କ୍ଷେତ୍ରରେ ଅଧିକ ନିବେଶ ଓ ସୁଧାର ଆବଶ୍ୟକ ବୋଲି ଅଜୟ ବଙ୍ଗା ମତ ଦେଇଛନ୍ତି। ପର୍ଯ୍ୟଟକ ଆସିଲେ ଏହା ସହ ଆନୁଷଙ୍ଗିକ ବ୍ୟବସାୟ ଚାଲିବ, ଯାହା ଦେଶର ଅର୍ଥନୀତିରେ ବଡ଼ ଯୋଗଦାନ ଦେବ ବୋଲି ଅଜୟ ବଙ୍ଗା କହିଛନ୍ତି।